ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପରେ ବିଶ୍ୱ ରାଜନୀତିରେ ଏକ ନୂତନ ମେଣ୍ଟ ସୃଷ୍ଟି ହେବା ଆରମ୍ଭ ହୋଇଛି। ଆତଙ୍କବାଦୀଙ୍କ ପାଇଁ ଆଶ୍ରୟସ୍ଥଳୀ ପାକିସ୍ତାନ ନୂତନ ମେଣ୍ଟରେ କୌଣସି ସ୍ଥାନରେ ଫିଟ୍ ହେଉନାହିଁ, ଯାହା କାରଣରୁ ସେ ଟ୍ରମ୍ପଙ୍କୁ ଖୁସି କରିବା ପାଇଁ ବାରମ୍ବାର ବୟାନ ଦେଉଛି। ସମ୍ପ୍ରତି ଯୁଦ୍ଧବିରତି ସମ୍ପର୍କରେ ଟ୍ରମ୍ପଙ୍କ ବିରୋଧରେ ବୟାନ ଦେବା ପରେ ପୁଣି ଥରେ ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ଇସାକ ଦାର ତାଙ୍କ ବୟାନ ବଦଳାଇଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦାର ପୁଣି ଥରେ ଭାରତକୁ ଆଲୋଚନା କରିବାକୁ ଅନୁରୋଧ କରିଛନ୍ତି। ଭାରତ ସ୍ପଷ୍ଟ କରିଛି ଯେ ପାକିସ୍ତାନ ସହିତ ଯେକୌଣସି ଆଲୋଚନା କେବଳ ଆତଙ୍କବାଦ ଏବଂ ପିଓକେ ବିଷୟରେ ହେବ। ଇସାକ ଦାର କହିଛନ୍ତି, ପାକିସ୍ତାନ ଭାରତ ସହିତ ଏକ ସମ୍ମାନଜନକ ଭାବରେ ଏକ ମିଶ୍ରିତ ଆଲୋଚନା ଆରମ୍ଭ କରିବାକୁ ପ୍ରସ୍ତୁତ। ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନା ପାକିସ୍ତାନ ଅସ୍ତ୍ରଶସ୍ତ୍ର ଏବଂ ଏହାକୁ ସାହାଯ୍ୟ କରୁଥିବା ଦେଶଗୁଡ଼ିକୁ ସମଗ୍ର ବିଶ୍ୱ ସମ୍ମୁଖରେ ପ୍ରକାଶ କରିଥିଲା। ଏପରିକି ନିକଟରେ ଇସାକ ଦାର ସ୍ୱୀକାର କରିଛନ୍ତି, ଭାରତୀୟ ଆକ୍ରମଣରେ କ୍ଷତି ସହିବା ପରେ ପାକିସ୍ତାନ ନିଜେ ଯୁଦ୍ଧବିରତି ଦାବି କରିଥିଲା। ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ଥରେ ନିଜ କଥାରୁ ଓହରିଗଲେ। ଏକ ପ୍ରଶ୍ନର ଉତ୍ତର ଦାର କହିଛନ୍ତି ଯେ ପାକିସ୍ତାନୀ ସେନା ଭାରତ ସହିତ ଯୁଦ୍ଧରେ ଆକାଶ ଏବଂ ସ୍ଥଳଭାଗରେ ନିଜର ଶକ୍ତି ପ୍ରମାଣ କରିଛି। ସେ ଏହା ମଧ୍ୟ କହିଛନ୍ତି, ପାକିସ୍ତାନ ଆଲୋଚନା ପାଇଁ ଭିକ୍ଷା କରିବ ନାହିଁ। ଇସାକ ଦାରଙ୍କ ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ବୟାନ ପରେ ତାଙ୍କୁ ଭର୍ତ୍ସନା କରିଛନ୍ତି। ଇସାକ ଦାର କହିଛନ୍ତି, ଇସଲାମାବାଦ ଅପରେସନ ସିନ୍ଦୁର ସମୟରେ ଭାରତ ସହିତ ଯୁଦ୍ଧବିରତିରେ ମଧ୍ୟସ୍ଥତା କରିବାକୁ ଆମେରିକା କିମ୍ବା କୌଣସି ତୃତୀୟ ପକ୍ଷକୁ କେବେ ଅନୁରୋଧ କରିନାହିଁ। ତାଙ୍କର ବୟାନ ଯୁଦ୍ଧବିରତି ସମ୍ପର୍କରେ ଟ୍ରମ୍ପଙ୍କ ଦ୍ୱାରା ବାରମ୍ବାର କରାଯାଉଥିବା ଦାବିର ବିପରୀତ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।